ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଗୋଟେ ତା ଭିତରେ ହେଉଛି ଯେ ଆମର ସମସ୍ତଙ୍କର ବହୁତ ଲୋକ ଅଛନ୍ତି, ଗୋଟେ ଡୋଜ୍ ଆମେ ସବୁ ଟୀକା ନେଇଛୁ, ଆମର ବି ସମୟ ହେଇନାହିଁ। ତେଣୁକରି ସେ ସମୟ ଭିତରେ କେମିତି ଆମେ ଡବଲ୍ ଡୋଜ୍ ଟୀକା ନେଇପାରିବୁ, ସଂକ୍ରମଣରୁ ସମସ୍ତେ କେମିତି ଦୂରେଇ ରହିପାରିବା ଏବଂ ମହାପ୍ରଭୁଙ୍କର ଯାତ୍ରା କିନ୍ତୁ ଭଲରେ ହେବ, ଛତିଶା ନିଯୋଗ, ଦଇତାପତି ନିଯୋଗ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ଏବଂ ଆଉ ଗୋଟିଏ ବ୍ୟତିକ୍ରମ ହେଉଛି ଦଇତାପତିଙ୍କର ହେଲା ଗୋଷ୍ଠୀଗତ ସେବା। ତେଣୁକରି ଆମେ ଯେତେବେଳେ ମହାପ୍ରଭୁଙ୍କର ଏଇ ସେନାପଟା ଲାଗି କାମ କରିବୁ ଏଇନେ, ସେଠି ଆମର 150 ଦଇତାପତି ଏକାଠି କାମ କରିବୁ। ଯେତେବେଳେ ଅଣସରରେ ମହାପ୍ରଭୁଙ୍କର କାର୍ଯ୍ୟ କରିବୁ, ସେଠି ବି 150 ଦଇତାପତି ଏକାଠି କାମ କରିବୁ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ଯେମିତି ଆମର ସମସ୍ତ ପ୍ରକାର ଡୋଜ୍ ଟିକା ଏବଂ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ହେବା ଦରକାର, କାହିଁକିନା ସଂକ୍ରମଣ ଯେଉଁଭଳି ଭାବରେ ନ ବ୍ୟାପେ, କାହିଁକିନା ଆମର ହେଉଛି ଗୋଷ୍ଠୀଗତ ସେବା। କିନ୍ତୁ ଆମର ସଂଖ୍ୟା କେବେ ନିରୂପଣ ହୋଇପାରିବ ନାହିଁ, କାହିଁକିନା ରଥ ଉପରେ ଜଗନ୍ନାଥ ମହାପ୍ରଭୁ ଯେଉଁଟା ଗଡ଼ାରେ ବନ୍ଧା ହେଇକରି ବସୁଛନ୍ତି। ତେଣୁକରି ଯେତେବେଳେ ରଥ ଚାଲୁଛି, ରଥର ଦୋହଲିବା ଅବସ୍ଥାରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏବଂ ତିନି ରଥରେ ସମସ୍ତ ଦଇତାପତିମାନେ ଯେଉଁମାନଙ୍କୁ ସବୁ ଦାୟିତ୍ୱ ଦିଆହେବ, ସେମାନେ ମହାପ୍ରଭୁଙ୍କ ପାଖରେ ଜଗିକି ଥିବେ, ଯେଉଁଭଳି ଭାବରେ ଯେଉଁ ମହାପ୍ରଭୁଙ୍କ ଶ୍ରୀରଙ୍ଗ ପ୍ରତି କୌଣସି ପ୍ରକାର କ୍ଷତି ନ ଆସେ। ତେଣୁକରି ଏଥିପାଇଁ କୌଣସି ସଂଖ୍ୟା ତାପରେ ନିରୂପଣ ହେବ ନାହିଁ।
ଯେ ଆମେ
କଥାବାର୍ତ୍ତା ଆଲୋଚନା ହେଉଥିଲା, ସେ ବି ନିଜେ କହୁଥିଲେ ଯେ ବର୍ତ୍ତମାନ ଆମେ ଡବଲ୍ ଡୋଜ୍ ଟୀକାର ବ୍ୟବସ୍ଥା କରିବୁ, କାହିଁକିନା ଆମେ ଯେତେବେଳେ ମୁଁ ଏପ୍ରିଲ 18 ତାରିଖରେ ନେଇଛି ଟୀକା, ତେଣୁକରି ମୋର 42 ଦିନ ହେଲା ଆସିକି ରଥ ପାଖାପାଖି ରଥ ପରେ ହେଇଯାଉଛି। ତେଣୁକରି ଆମେ କ'ଣ କେଉଁ ଅବସ୍ଥାରେ ରହିବୁ? ସେଇଭଳି ଭାବରେ ବହୁତ ସେବାୟତ ଅଛନ୍ତି, ଗୋଟେ ଡୋଜ୍ରେ ତାଙ୍କୁ ସମୟ ହେଇପାରୁନି। ତେଣୁକରି ହୋମ୍ ଆଇସୋଲେସନ୍ ଆମେ ପ୍ରଶାସନ ରହିପାରିବୁନୁ, କାହିଁକିନା ଆମେ ହୋମ୍ ଆଇସୋଲେସନ୍ରେ ରହିବୁ।
ହୋମ୍ ଆଇସୋଲେସନ୍ ରହିବ।
ଏବଂ ଆମର ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଯେଉଁ ଆଣ୍ଟିଫିସିଆଲ ଗୁଡ଼ାକ ସେଗୁଡ଼ାକ ବି ହେବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେଇକରି ମହାପ୍ରଭୁଙ୍କ ସେବାକୁ ଯିବୁ। ତେଣୁକରି ଆମକୁ ସେଥିପ୍ରତି ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଉ। ଆଉ ଡବଲ ଟୀକାଟା ଯେଉଁ 42 ଦିନ ସେ ସମୟ ଦେଇଛନ୍ତି, ସେଥି ଭିତରେ ଯଦି ରଥଯାତ୍ରା ପଳେଇଥିବ, ସେଠି କେମିତି କ'ଣ କରାଯିବ? ତେଣୁକରି ସେଥିପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚୟ ଉଦ୍ୟମ କରିବେ, ଆମେ କେଉଁଭଳି ଭାବରେ ଇଏ କରିବୁ। ଆଉ ଗୋଟିଏ ହେଉଛି ରଥ ଉପରେ ଗଲାଥର ଦଇତାପତିଙ୍କର ବ୍ୟାପକ କ୍ଷତି ହେଇଛି, ଏଥର ବି ବ୍ୟାପକ କ୍ଷତି ହେଇଛି, କାହିଁକିନା ଦଇତାପତି ମାସେ ନେଲେ ବର୍ଷେ ଚଳନ୍ତି। ତେଣୁକରି ଗଲାଥର ଭକ୍ତ ନ ଆସିବା ଦ୍ୱାରା ତାଙ୍କର ବାଧାପ୍ରାପ୍ତ ହେଇଛି। ତେଣୁକରି ଆମେ ଆଶା କରୁଛୁ ଯେ ସରକାର ସେଇଟା ଆଉ ତାଙ୍କର ହୃଦୟ ଇଏ କରିକିରି ଆମର ଦଇତାପତିଙ୍କ ପ୍ରାପ୍ୟ ପାଉଣାଟିକୁ ଠିକ୍ ଭାବରେ ବ୍ୟବସ୍ଥା କରିବେ ବୋଲି ଆମେ ସରକାରଙ୍କୁ ଅନୁରୋଧ କରିବୁ।
ଆମକୁ ଆମେ ନେଇଛୁ ବର୍ତ୍ତମାନ ଆମେ ସେ କେତେ ଗୁଡ଼ିଏ ଜଣ ନେଇଛୁ, ଡବଲ ଟୀକା ନେଇଯାଇଛୁ, ଟୀକା ନେଇକି ତା ସାର୍ଟିଫିକେଟ୍ ହାସଲ କରିଦେଇଛୁ। ତେଣୁ ଆଉ ଯେଉଁମାନେ ସବୁ ଗୋଟେ ଗୋଟେ ଟୀକା ନେଇଛନ୍ତି, ସେମାନେ ଟୀକା ଗୋଟେ ଗୋଟେ ନେଲେ ସେ ଜଗନ୍ନାଥ ମହାପ୍ରଭୁ କାମରେ ରଥଯାତ୍ରାରେ ସେ ଉପଯୁକ୍ତ ରହି ତାଙ୍କ ସେବା କରିକି ରଥଟଣାରେ ସାମିଲ ହେବେ। ଆଉ ଯେଉଁ ଡବଲ ଟୀକା ନ ନେଇଥାନ୍ତେ, ଆମର ପ୍ରଶାସନ ତରଫରୁ ଯେଉଁଭଳିଆ ସିଷ୍ଟମ୍ ଆରମ୍ଭ ହୋଇଛି, ସେ ସିଷ୍ଟମ୍ଟା ରହିଲେ ରଥଯାତ୍ରା ଆରମ୍ଭ ହେବ। କିନ୍ତୁ ଗଲା ବର୍ଷ ଯେମିତି ବିନା ଭକ୍ତରେ ରଥଯାତ୍ରା ହେଇଥିଲା, ଏ ବର୍ଷ ବି ସେମିତି ହେବା ପାଇଁକା ପ୍ରଶାସନଙ୍କର ଉଦ୍ଦେଶ୍ୟ ଚାଲିଛି। ତେଣୁ ଆଉ ରଥଯାତ୍ରା ଯେମିତି ହେବା ସେମିତି ହେବ, କିନ୍ତୁ ସମସ୍ତେ ଟୀକା ନେବେ। ଟୀକା ନ ନେଲା ତ ରଥ ପ୍ରଶାସନ କାହାକୁ ପୁରେଇ ଦେବେନି। ଗଲା ବର୍ଷ ଯେମିତି ହେଇଥିଲା ବହୁତ ଗୁଣରେ ଭଲ ହେଇଥିଲା। ଭକ୍ତମାନଙ୍କ ଇଏରେ ଆମେ ସବୁ ସେବାୟତମାନେ ରଥଯାତ୍ରା କରି ଟାଣିକି ଆଣିଥିଲୁ, ସେଇଟା ବହୁତ ଗୁଣରେ କିନ୍ତୁ ଭଲ ହେଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କ କାମରେ ବହୁତ ସୁନ୍ଦର ଭାବରେ ହେଇଥିଲା। କିନ୍ତୁ ଏଇଆ ଭକ୍ତମାନେ ଦେଖିପାରିଲେନି, ରଥଟଣା ଭକ୍ତମାନେ ଦେଖିପାରିଲେନି, ଯାହା ଦେଖିଲେ ଦୂରଦର୍ଶନ ତରଫରୁ ଦେଖିଲେ। ଏଇ ତ ଗଲା ବହୁତ ଭଲ ହେଇଥିଲା। ନହେଲେ ଦାଣ୍ଡ ମୁଣ୍ଡ ଯେଉଁଭଳିଆ ଗହଳି ଗତର ରହି କାମ ଯାତ୍ରା ହେଉଥିଲା, ସେଭଳିଆ ଯାତ୍ରା କ'ଣ ଇଏ ହେଇପାରୁଛି? ଏଇ ହେଇପାରୁନି। ସବୁ ବିନା ଭକ୍ତରେ ରଥଯାତ୍ରା ମହାପ୍ରଭୁ ଯେମିତି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେ ବାହାରୁ ବୁଲିକିରି ଯାଇ ମନ୍ଦିରରେ ପଶିବେ, ଆଉ ନହେଲେ ଭକ୍ତମାନେ ଦେଖିପାରିବେନି। ଯାହା ଦେଖିବେ ସବୁ ଟିଭି ମାଧ୍ୟମରେ ଘରେ ଘରେ ବସି ଦେଖିବେ। ଏଇଟା ଆମ ତରଫରୁ ଆମେ ସିନା ସ୍ୱାଗତ କରୁଛୁ, ଯାହା କରୁଛୁ, କିନ୍ତୁ ପ୍ରଶାସନ ତରଫରୁ ଯାହା ଚାଲିବ ଆମେ ସେଇ ବାଟ ଚାଲିବା ନା, ଆଉ କ'ଣ କରିବା, ଉପାୟ କିଛି ନାହିଁ ନା। କୋଭିଡ଼ କଟକଣା ନେଇକିରି ଏଇ ନାଇଁ ନାଇଁ ବୋଲି କୋଭିଡ଼ ଖାଲି କୋଭିଡ଼ ଖାଲି ବାହାରୁଛି, ତାର କିଛି ସୀମା ରହୁନି। ତେଣୁ ହେଇଛି ନାଇଁ ନାଇଁ ବୋଲି ଆଜି କ'ଣ କମାଲ ପିଲା କେତେ କୋଭିଡ଼ ବାହାରି ପଡ଼ିଲେଣି, ଏମିତି କେତେ ଯିବେ, କିଏ ବାହାରିବ, କ'ଣ ସିଏ କରିବେ, କେତେ ଜଗିବେ ସିଏ? ସେ ଯେଉଁଟା କରୁଛନ୍ତି ଠିକ୍ କରୁଛନ୍ତି।
ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବିନା ଭକ୍ତରେ ରଥଯାତ୍ରା ନୀତି ସମ୍ପାଦନ ହେବ। କିନ୍ତୁ ଆମ ଭିତରେ ଯେଉଁ କାରିଗର ଭାଇମାନେ ଅଛନ୍ତି, ସମସ୍ତେ ଫାଷ୍ଟ ଡୋଜ୍ ଟୀକା ଆମେ ନେଇସାରିଛୁ। ଆଉ ଦ୍ୱିତୀୟ ଡୋଜ୍ ଟୀକା 84 ଡେଜ୍, 84 ଦିନ ପରେ ନେବା କଥା। ଯେହେତୁ ସେ ସରକାର ନିୟମ ହୋଇଅଛି, ସେ ତାକୁ ପ୍ରଶାସନ ତରଫରୁ କ'ଣ ନିର୍ଦ୍ଦେଶ ଆସୁଛି ଆମକୁ, ସେ ଅନୁସାରେ ଆମେ ସେ ଅନୁସାରେ କାର୍ଯ୍ୟକ୍ରମ ନେବୁ। ଆଉ ସେଇଭଳି ଆମର ଟେଷ୍ଟିଂ ହେଇସାରି, ଆମର ଟୀକା ନେଇସାରି ଆମେ ଏଠି କାର୍ଯ୍ୟରେ ନିୟୋଜିତ ଅଛୁ। ଆଉ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଦ୍ୱିତୀୟ ଟୀକା ନେବା କଥା, ସେ ନିଷ୍ପତ୍ତି ପ୍ରଶାସନ ନେବ ଯେ ଆମକୁ କେଉଁ ସମୟରେ। ଆଉ ପ୍ରଥମେ ଶୁଣାଯାଉଥିଲା ଯେ 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବା କଥା, ତେଣୁ ସରକାର ନିର୍ଦ୍ଦେଶ ଦେଲେ ଯେ 84 ଦିନ ପରେ ଦ୍ୱିତୀୟ ଡୋଜ୍ ଟୀକାଟା ନେବା ପାଇଁ ଜରୁରୀ। ଦ୍ୱିତୀୟ ଡୋଜ୍ ଟୀକା ନେବା ସମୟରୁ ରଥଯାତ୍ରା ସରିଯାଇଥିବ, ରଥଯାତ୍ରା ନୀତି ମଧ୍ୟ ସରିଯାଇଥିବ। ତା ପୂର୍ବରୁ ପ୍ରଶାସନ ଆମକୁ ଯାହା ନିର୍ଦ୍ଦେଶ ଦେବ, ସେ ଅନୁସାରେ ଆମେ ଏଠି କାର୍ଯ୍ୟ କରିବୁ।
ଆପଣ ମଧ୍ୟ ରଥରେ ରଥ ଟାଣିବା
ସବୁ କୁହନ୍ତୁ, ଭୋଇ ସବୁ କୁହନ୍ତୁ, ରୂପକାର, ଯେତେ ରଥ ନିର୍ମାଣ କମିଟିରେ ଯେତେକ ମେମ୍ବର ସବୁ ଅଛନ୍ତି, ତାଙ୍କୁ ଆମେ ନିହାତି ଭାବରେ ରଖୁ। ଆମର ରଥ ଚଳ ବେଳେ ଆମେ ନିହାତି ଭାବରେ ରହିବା ନିହାତି ଦରକାର, କାରଣ ଆମ ନିଜସ୍ୱରେ ହିଁ ରଥ ଚାଲେ। ସେ ନିଜସ୍ୱରେ ଆମର କେଉଁ ଘରେ କେଉଁ ଘର ଦଉଡ଼ି ପଡ଼ିବ, କ'ଣ କରିବ, ନିର୍ଦ୍ଦେଶ ଅନୁସାରେ ଆମେ ନିର୍ଦ୍ଦେଶ ଦେଲେ ରଥ ଦଉଡ଼ି ସେ ଘର ସବୁ ଚେଞ୍ଜ ରଥ ଚାଲେ। ନିହାତି ଜରୁରୀ ଆମର ମାନେ ରହିବା ରଥ ଟଣା ବେଳେ ନିହାତି ଜରୁରୀ ଅଟେ।
ସ୍ୱାଗତ କରୁଛୁ। ମହାପ୍ରଭୁଙ୍କ ଯାତ୍ରା କିଭଳି ସୁରୁଖୁରାସ୍ତ ହେବ ଏବଂ ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ଆମେମାନେ ଅତ୍ୟନ୍ତ ଯତ୍ନବାନ। କିନ୍ତୁ ଯାହା ବି ହେଉ, ସରକାର ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥିରେ ଦ୍ୱିତୀୟ ଯେଉଁ ଟୀକା ଯେଉଁ ଯାହା ବର୍ତ୍ତମାନ ଦିଆଯାଉଛି, ସେସବୁ 18 ବର୍ଷ ଉପରକୁ ବର୍ତ୍ତମାନ ଦିଆଯାଉନି, 84 ଦିନ ପରେ ଦିଆଯିବ ବୋଲି ସରକାର ନିୟମ କରିଛନ୍ତି। କିନ୍ତୁ ଯେହେତୁ ଏଇଟା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆସୁଛି ଆମକୁ ଆଗକୁ ରଥଯାତ୍ରା, ସ୍ୱତନ୍ତ୍ର ଭାବରେ ରଥଯାତ୍ରା ନିୟୋଜିତ ସମସ୍ତ ସେବାୟତ ଏବଂ ସମସ୍ତ ପ୍ରକାର ଯେତେ ଆନୁଷଙ୍ଗିକ ଅନୁଷ୍ଠାନ ଅଛନ୍ତି, ସେମାନଙ୍କୁ ଦ୍ୱିତୀୟ ଟୀକା ନିହାତି ଦେଇଦେବା ଦରକାର। କିନ୍ତୁ ଆମର ଦାବି ଯେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମସ୍ତ 18 ବର୍ଷ ଉପରକୁ ସମସ୍ତ ଆମର ସେବାୟତମାନେ ଟୀକା ପାଇବା ପାଇଁ ମାନେ ତାଙ୍କର ନିୟମ ପ୍ରଣୟନ କରିବା ଆବଶ୍ୟକ, ଯାହାଦ୍ୱାରା କି ସଂକ୍ରମଣର ସମ୍ଭାବନା ନିଶ୍ଚିତ କମିଯିବ। ଯେହେତୁ ସମସ୍ତେ ଏକାଠି ହେଇ ମହାପ୍ରଭୁଙ୍କ ସେବା ନିୟୋଜିତ ହେବେ, ଏ ଯେଉଁ ଏକତ୍ରୀକରଣ ହେବା ଦ୍ୱାରା ସଂକ୍ରମଣର ସମ୍ଭାବନା ରହିବ ନାହିଁ।
नहीं, डेफिनेटली हमारा ସବୁ ପ୍ରକାର अरेंजमेंट रेडी ଅଛି। ଆମର ରଥ ଖୋଲା କାମ ବି ସ୍ମୁଥଲି ଚାଲିଛି, ପ୍ରାୟ ସବୁ ଚକ କମ୍ପ୍ଲିଟ୍ ବି ହେଇଗଲା। ତା ଛଡ଼ା ଆକ୍ସେଲ और ଆସେମ୍ବଲିଂର ତ ଏସବୁ କାମ ବି ସ୍ମୁଥଲି ଚାଲିଛି, ଆପଣ ଦେଖିପାରିବେ। ତା ଛଡ଼ା ଯେଉଁ ସବୁ ସେବାୟତ ମାନଙ୍କର ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ ବି ଆମେ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ ଫର୍ଷ୍ଟ ଡୋଜ୍। ଆଉ ବର୍ତ୍ତମାନ ଆମେ ଇନସୋର କରିବା କି ସେକେଣ୍ଡ ଡୋଜ୍ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ କେମିତି ଦେଇପାରିବା। और ଲାଷ୍ଟ ଇୟର ଯେମିତି ସବୁ ସେବାୟତ ମାନେ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ, ତାଙ୍କର RT-PCR test କରାହେଇଥିଲା, ସ୍କ୍ରିନିଂ କରାହେଇଥିଲା। ଏଇ ସବୁ ସିଷ୍ଟମ୍ ଆମେ ପୁରାପୁରି ଭାବରେ SOP ଅନୁସାରେ ଇମ୍ପ୍ଲିମେଣ୍ଟ କରିବା। ନାଇଁ, ଆମେ ଡିଟେଲ ୱାର୍କଆଉଟ୍ କରୁଛୁ ଏବେ और ଅତି ଶୀଘ୍ର ଗୋଟେ ଫାଇନାଲ ଡିଟେଲ୍ଡ SOP ବାହାର କରିକି ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବା। ହଁ, ଡେଫିନେଟଲି ଆମେ ଅତି ଶୀଘ୍ର ଡାକିବା और ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି କେମିତି କୋଭିଡ ସିଚୁଏସନକୁ ଦେଖିକରିକି ସ୍ମୁଥଲି ରଥଯାତ୍ରା କରିହେବ, ତା ଉପରେ ଡିସିଜନ୍।
ସ୍ନାନ ପୂର୍ଣ୍ଣିମା ରହିଲା, ସେଟା ବି ବିନା ଭକ୍ତରେ?
ଡେଫିନେଟଲି ସେଟା ବି ବିନା ଭକ୍ତରେ ହିଁ ହେବ। और ଆମେ ସବୁ ସେବାୟତ ମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛୁ। କାଲି ବି ଆମେ ଖୁଣ୍ଟିଆ ମେକଅପ୍ और ପୂଜା ପଣ୍ଡା ଏମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛୁ। ଆସନ୍ତାକାଲି ବି ଆମେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି SOP ବାହାର କରିଦେବୁ।